ନିର୍ବାଚନ ପୂର୍ବରୁ ଚର୍ଚ୍ଚାରେ ଥିଲେ, ନିର୍ବାଚନ ପରେ ଚର୍ଚ୍ଚାରେ ଅଛନ୍ତି। କଥାରେ କଥାରେ ବିଜେଡ଼ି ନେତାଙ୍କ ଡଙ୍କ ମୋଡ଼ି ଦେଉଛନ୍ତି। ଖୋର୍ଦ୍ଧା ସଭାରେ ଗୋଟି ଗୋଟି ବିଜେଡ଼ି ନେତାଙ୍କୁ ଧୋଇଲେ ପ୍ରଶାନ୍ତ ଜଗଦେବ। ବିଜେଡ଼ିର ହାତ ଛାଡ଼ିଲେ, ବିଜୟର ମୁକୁଟ ପିନ୍ଧିଲେ। ବିଜେଡ଼ି ଯାହାକୁ ଦିନେ ଅଶୁଭ କହୁଥିଲା, ଏବେ ସେ ବିଜେପିର ଗେହ୍ଲା ପୁଅ। ଲୋକଙ୍କ ସେବା ପାଇଁ ଦିନରାତି ଏକ କରି ପରିଶ୍ରମ କରୁଛନ୍ତି ପ୍ରଶାନ୍ତ ଜଗଦେବ। ରାଜ୍ୟ ରାଜନୀତିରେ ଚର୍ଚ୍ଚିତ ତଥା ବିବାଦୀୟ ଚେହେରା କୁହାଯାଉଥିବା ଖୋର୍ଦ୍ଧା ବିଜେପି ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ନେଇ ଚାରିଆଡ଼େ ଚର୍ଚ୍ଚା। ବର୍ତ୍ତମାନ ସେ କେବଳ ବିଜେପି ବିଧାୟକ ଭାବରେ ଚର୍ଚ୍ଚାରେ ନାହାନ୍ତି ଆଜ୍ଞା, ବରଂ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ବିକାଶମୂଳକ କାର୍ଯ୍ୟ କରି ସେ ଚର୍ଚ୍ଚାରେ ଅଛନ୍ତି। କେବଳ ସେତିକି ନୁହେଁ, ମୌକା ମିଳିଲେ ବିଜେଡ଼ି ନେତାଙ୍କ ମେରୁଦଣ୍ଡକୁ ଶକ୍ତ ପ୍ରହାର କରୁଛନ୍ତି ମଧ୍ୟ। ସେ ଜାଣିଛନ୍ତି କେଉଁ ମାଛ କେତେ ପାଣିରେ ପହଁରି ପାରିବ। ପ୍ରଶାନ୍ତ ଜଗଦେବଙ୍କୁ ନେଇ ସେତେବେଳେ ବହୁତ ଚର୍ଚ୍ଚା ହେଉଥିଲା, ଯେତେବେଳେ ବିଜେଡ଼ିରେ ଥିବା ସମୟରେ ଲୋକଙ୍କ ଉପରେ ଗାଡ଼ି ମଡ଼ାଇ ଦେଇଥିବା ଅଭିଯୋଗ ଆଣିଥିଲେ ଲୋକେ। ଠିକ୍ ଏହି ସମୟରେ ତାଙ୍କୁ ଜେଲ୍ ଯିବାକୁ ମଧ୍ୟ ପଡ଼ିଥିଲା। ବିପଦ ସମୟରେ ତାଙ୍କ ହାତ ଛାଡ଼ି ଦେଇଥିଲା ବିଜେଡ଼ି, ଯିଏ ଦଳ ପାଇଁ ଦିନରାତି ଏକ କରି କାର୍ଯ୍ୟ କରୁଥିଲେ। ମାତ୍ର କିଛି ଘଣ୍ଟା ଭିତରେ ଦଳରୁ ତାଙ୍କୁ ନିଲମ୍ବନ କରିଥିଲା। ସେତେବେଳେ ସେ ଭାଙ୍ଗି ପଡ଼ିନଥିଲେ, ମୌକା ଖୋଜୁଥିଲେ। ଠିକ୍ ଏହି ସମୟରେ ବିଜେପି ଦଳରେ ସାମିଲ ହୋଇଥିଲେ। ଆଉ ସେତେବେଳେ ଚର୍ଚ୍ଚା ହେଲା କି ବିଜେପି ଦଳରେ ତାଙ୍କୁ କୋଣଠେସା କରି ରଖାଯିବ ଆଉ ନିର୍ବାଚନ ସମୟରେ ଟିକେଟ ମିଳିବ। ଯଦି ଟିକେଟ ମିଳେ, ତାହେଲେ ତ ସେ ନିଶ୍ଚିତ ହାରିବେ। ଏହି ଚର୍ଚ୍ଚା ଆଲୋଚନା ଭିତରେ ଯେଉଁ ଘଟଣା ଘଟିଲା, ତାହା କିନ୍ତୁ ସମ୍ପୂର୍ଣ୍ଣ ଓଲଟା। ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରୁ ଟିକେଟ ପାଇଲେ ଆଉ ଜିତିଲେ ମଧ୍ୟ। ଜିତିବା ପରେ ବିରୋଧୀଙ୍କର ମୁହଁ ବନ୍ଦ କରିବା ସହିତ ନିଜ ନିର୍ବାଚନ ମଣ୍ଡଳୀରେ ଆରମ୍ଭ କରିଦେଇଛନ୍ତି ଜୋରଦାର କାମ। ଭୁବନେଶ୍ୱର ସାଂସଦଙ୍କ ଖାସ୍ ଅନୁଗତ କୁହାଯାଉଥିବା ପ୍ରଶାନ୍ତ ଜଗଦେବଙ୍କ ପାଇଁ ଆଗାମୀ ଦିନରେ ଖୁସି ଖବର ଆସିପାରେ। ରାଜନୀତିକ ମହଲରେ ଚର୍ଚ୍ଚା ହେଉଛି କି ମନ୍ତ୍ରିମଣ୍ଡଳ ଅଦଳ ବଦଳ ସମୟରେ ପ୍ରଶାନ୍ତଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ପଦ ମିଳିପାରେ। ତାଙ୍କ ମୁଣ୍ଡ ଉପରେ ଯେଉଁ ବଦନାମର ବୋଝ ଲଦି ଦେଇଥିଲା ବିଜେଡି, ତାହା ଏବେ ଲୋକେ ବୁଝି ସାରିଲେଣି। ନିର୍ବାଚନ ସମୟରେ ତାଙ୍କୁ ବିପୁଳ ସମର୍ଥନ ଦେବା ସହିତ ଖୋର୍ଦ୍ଧା ବିଜେପିରେ ସଂଗଠନ ଆହୁରି ସଶକ୍ତ କରିସାରିଲେଣି। ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ଏକ ସାଧାରଣ ସଭାରେ ଗୋଟି ଗୋଟି କରି କହିଥିଲେ ପ୍ରଶାନ୍ତ ଜଗଦେବ, ବିଜେଡିର ତୁଙ୍ଗ ନେତାମାନେ ତାଙ୍କୁ କିଭଳି ହଇରାଣ କରୁଛନ୍ତି, ସେଦିନ ଘଟଣା ପାଇଁ କିଭଳି ଷଡ଼ଯନ୍ତ୍ର କରିଥିଲେ, ଏ ସମସ୍ତ କଥା କହିଥିଲେ। ଘଟଣା ସମ୍ପର୍କରେ କିଛି ନ ବୁଝି ପୋଲିସ ତାଙ୍କୁ କିଭଳି ଅପରାଧୀ ଭଳି ଜେଲରେ ପୁରାଇଲା, ତାହା ମଧ୍ୟ ଏକ ସୁଚିନ୍ତିତ ଷଡ଼ଯନ୍ତ୍ର ଥିଲା ବୋଲି କହିଥିଲେ ପ୍ରଶାନ୍ତ। ଏବେ କିନ୍ତୁ ପ୍ରଶାନ୍ତଙ୍କ ଟାର୍ଗେଟରେ ଖୋର୍ଦ୍ଧା ବିଜେଡି ନେତା, ଯେଉଁମାନେ ତାଙ୍କ ବିରୋଧରେ ଷଡ଼ଯନ୍ତ୍ର କରିଥିଲେ। ବେଗୁନିଆରୁ ଖୋର୍ଦ୍ଧା ଆସି ପୁଣି ଥରେ ଦୃଢ଼ ସଂଗଠନ ଆରମ୍ଭ କରିଦେଇଛନ୍ତି ପ୍ରଶାନ୍ତ ଜଗଦେବ। Bureau report, Republic Odisha.